କମିବ ପିୟୁସିସି ଜରିମାନା। ପ୍ରଦୂଷଣ ଜରିମାନା ପ୍ରସଙ୍ଗରେ ଆଜି ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ଜରିମାନା ହ୍ରାସ କରିବା ପାଇଁ ତର୍ଜମା ଚାଲିଛି, ସରକାର ଏନେଇ ବଡ଼ ନିଷ୍ପତ୍ତି ନେବେ। ମନ୍ତ୍ରୀ କହିଛନ୍ତି, ପିୟୁସିସି ବାଧ୍ୟତାମୂଳକ କରିବା କିଛି ନୂଆ କଥା ନଥିଲା। ରାଜ୍ୟରେ ପ୍ରଦୂଷଣ ବଢ଼ୁଛି, ଏଣୁ ଗାଡ଼ି ପାଇଁ ଯେମିତି ଫିଟନେସ୍ ଲାଇସେନ୍ସ ଦରକାର, ସେମିତି ପିୟୁସିସି ମଧ୍ୟ ନିହାତି ଦରକାର। ଓଡ଼ିଶାରେ କୋଟିରୁ ଅଧିକ ଗାଡ଼ି ହେଲାଣି, ତେବେ ଜରିମାନା ନେଇ ସରକାର ଚାଲିବା ସରକାରଙ୍କ ପ୍ରାଥମିକତା ନାହିଁ। ନିଶ୍ଚିତ ଭାବେ ପିୟୁସିସିକୁ ତର୍ଜମା କରାଯିବ, କମ୍ ବି କରାଯିବ। ଗତକାଲି ପିୟୁସିସି ସମ୍ପର୍କିତ ମାମଲାରେ ବଡ଼ ରାୟ ଦେଇଥିଲେ ହାଇକୋର୍ଟ। ସବୁ ବକେୟା ଚାଲାଣ ପଇଠ କଲେ ପିୟୁସିସି ହିଁ ଦିଆଯିବ ବୋଲି ଅଦାଲତ କହିଥିଲେ।
ଯେ ଜଣେ ଗାଡ଼ିଟା ଥିଲେ ପିୟୁସିଟା ଆବଶ୍ୟକ, ଯେମିତି ଫିଟନେସ୍ ଦରକାର, ଲାଇସେନ୍ସ ଦରକାର, ସେମିତି ଆବଶ୍ୟକ ଥିଲା। ହଠାତ୍ କାର୍ଯ୍ୟକାରୀ କରାଗଲା ଭଳି ଲୋକ ଭାବିଲେ ଏବଂ ଏଇଥିପାଇଁ ଯେ ଯେତେବେଳେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମେ ଓଡ଼ିଶା ତଳକୁ ଯାଉଛି ଏବଂ ଗୋଟେ ପ୍ରକାର ବାଧ୍ୟବାଧକତା ଯେ ପିୟୁସିସି ହେବା ଦରକାର, କାରଣ କୋଟିଏରୁ ଉର୍ଦ୍ଧ୍ୱ ଗାଡ଼ି ହେଲାଣି ଓଡ଼ିଶାରେ। ତେଣୁ ତାକୁ ଯେତେବେଳେ ଆଖି ଆଗରେ ରଖିକି ଆମେ ଆଉ ଟିକେ ଅମାନିଆମାନଙ୍କ ପାଇଁ ତେଲ ନାହିଁ କି ପିୟୁସିସି ନାହିଁ କି ତେଲ ନାହିଁ ଭଳିଆ କଲୁ, ତେଣୁ ସମସ୍ତେ ବ୍ୟଗ୍ରତାର ସହିତ ମଧ୍ୟ ପିୟୁସି ସାର୍ଟିଫିକେଟ୍ କଲେ, ପରୋକ୍ଷରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କଲେ। ଏବଂ ଆମେ ବାରମ୍ବାର ଅନୁରୋଧ କଲୁ ଯେ 90 ଦିନ, ଯେଉଁ କଥା କାଲି ମାନ୍ୟବର ହାଇକୋର୍ଟ କହିଲେ, ଉଚ୍ଚ ନ୍ୟାୟାଳୟ କହିଲେ ଯେ 90 ଦିନର ଚାଲାଣ ବାକି ଅଛି, ପିୟୁସିସି ହେଇପାରିବ ନାହିଁ। ଏବଂ ଜନସ୍ୱାର୍ଥ ମାମଲା ଦାଖଲ କରିବା ଲୋକଙ୍କର ଅଧିକାର, ଲୋକଙ୍କର ତାଙ୍କର ସ୍ୱାଧୀନତା ମଧ୍ୟ।
ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଛି କି ପିୟୁସିସି ନେଇ ଯେଉଁ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟ ପରେ ତାପରେ କିଭଳି ଭାବରେ ପଇଠ କରିବେ ଲୋକମାନେ, ପଇଠ କରିବେ ଚାଲାଣ ପଇଠ କରିବେ, ଅଦାଲତ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଫିଟନେସ୍ ଲାଇସେନ୍ସ ଦରକାର, ପିୟୁସିସି ବି ଦରକାର ବୋଲି ଯାହା ମନ୍ତ୍ରୀ ବି କହିଛନ୍ତି। ଆମ ସାଥିରେ ବିସ୍ମୟ ବି ରହିଛନ୍ତି। ବିସ୍ମୟ, ଆମେ ଶୁଣୁଥିଲୁ ମନ୍ତ୍ରୀଙ୍କ ପ୍ରତିକ୍ରିୟା କି ହାଇକୋର୍ଟଙ୍କ ଅର୍ଡର ପରେ ବର୍ତ୍ତମାନ ଗୋଟେ କଥା ସ୍ପଷ୍ଟ କି ଯେଉଁ ପର୍ଯ୍ୟନ୍ତ ପୋର୍ଟାଲରେ ଅପଡେଟ୍ ହେଇନି, ଯାହା ବି ବିଶେଷଜ୍ଞ ଆମକୁ କହୁଥିଲେ, ସେ ପର୍ଯ୍ୟନ୍ତ ଲୋକମାନେ ପିୟୁସିସି କରିପାରିବେ, କିନ୍ତୁ ୱାନ୍ସ ଯଦି ପୋର୍ଟାଲରେ ଅପଡେଟ୍ ହେଲା ତାହେଲେ ଆପଣଙ୍କର ଫାଷ୍ଟ ଚାଲାଣ ପଇଠ କରିବେ, ତାପରେ ଯାଇ ପିୟୁସିସି, ନହେଲେ ପିୟୁସିସି ଆଉ କରିପାରିବେ ନାହିଁ। ତ ଏନେଇ କ'ଣ ରଖିଥିଲେ ମନ୍ତ୍ରୀ ପ୍ରତିକ୍ରିୟା?
ନିଶ୍ଚୟ ଦେଖନ୍ତୁ, ପିୟୁସିସି ଉପରେ ଗତକାଲି ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣିଲା ପରେ ଆଜି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ଇଏ ପ୍ରତିକ୍ରିୟା ଆସିଛି। ପ୍ରତିକ୍ରିୟାରେ ଏକଥା କହିଛନ୍ତି ଯେ ପିୟୁସିସି ଯେଉଁ ଚାଲାଣ ରହିଛି, ଚାଲାଣକୁ ହୁଏତ ତାହିଁରେ କମାଯାଇପାରେ। ଏ ନେଇ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେବେ। ଆପଣ ଜାଣିଛନ୍ତି ଯେ ପିୟୁସିସି ପରେ ଯେଭଳି ଭାବେ ପ୍ରତିକ୍ରିୟା ପ୍ରକାଶ ପାଉଥିଲା, ପରିବହନ ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ରାଜ୍ୟରେ କୋଟିଏରୁ ଉର୍ଦ୍ଧ୍ୱ ଗାଡ଼ି ହେଲାଣି ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ରାଜ୍ୟ ତଳକୁ ତଳ ଖସୁଛି। ତେଣୁ ଏ ପାଇଁ ଗୋଟେ ପଦକ୍ଷେପ ନିଆଯାଇଥିଲା ଯେ ପିୟୁସିସି ନଥିଲେ ପେଟ୍ରୋଲ ପକାଇ ପାରିବେ ନାହିଁ କି ଡିଜେଲ ପକାଇ ପାରିବେ ନାହିଁ। ଯାହାଫଳରେ ଆପଣ ଜାଣିଛନ୍ତି ତାକୁ ନେଇକି ଗୋଟେ ବିବାଦ ସୃଷ୍ଟି ହେଲା, ଅନେକ ଗୁଡ଼ିଏ ଲୋକଙ୍କର ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆସିଲା ଏବଂ ଯାହା ମନ୍ତ୍ରୀ ମଧ୍ୟ କହୁଛନ୍ତି କି ଏ ପିୟୁସିସି ଘଟଣା ପରେ ଗୋଟେ ପ୍ରତିକ୍ରିୟା ଆସୁଥିଲା, ଲୋକ ମଧ୍ୟ ଆକ୍ଷେପ ମଧ୍ୟ କରୁଥିଲେ। କିନ୍ତୁ ହାଇକୋର୍ଟ ଏ ପାଇଁ ଗୋଟେ ଶୁଣାଣି କଲେ, ଯେ ରହିଥିଲେ ପୀତାମ୍ବର ଆଚାର୍ଯ୍ୟ ଏ ନେଇ ସରକାରଙ୍କ ପକ୍ଷରୁ ମଧ୍ୟ ଯୁକ୍ତି ବାଢ଼ିଥିଲେ ଏବଂ ହାଇକୋର୍ଟ ଏ ନେଇ ନିର୍ଦ୍ଦେଶ ଦେଇଥିଲେ ଯେ ପିୟୁସିସି ଯାହାର ବକେୟା ଚାଲାଣ ଥିବ, ତାର ବକେୟା ଯଦି ଚାଲାଣ ଥିବ ତାହେଲେ ପିୟୁସିସି ହୋଇପାରିବ ନାହିଁ। ସେ ଚାଲାଣ ପ୍ରଥମେ ପଇଠ କରିବ ଏବଂ ପରବର୍ତ୍ତୀ ସମୟରେ ତାର ପିୟୁସିସି ସାର୍ଟିଫିକେଟ୍ ହୋଇପାରିବ। ଏ କଥା ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଯଦି ସାଧାରଣଟିଏ ଗୋଟେ ଗାଡ଼ି କରୁଛନ୍ତି ତାହେଲେ ଗାଡ଼ିର ଯେହେତୁ ଯେଉଁ ଫିଟନେସ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଇଏ ଏୟାର କ୍ୱାଲିଟି ସାର୍ଟିଫିକେଟ୍ କଥା କୁହନ୍ତୁ, ଏଗୁଡ଼ିକ ରହିବା ଆବଶ୍ୟକ ନିଶ୍ଚିତ ଭାବରେ। ତେଣୁ ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଏହା ଉପରେ ସରକାର ତର୍ଜମା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ନେଇ ନିଷ୍ପତ୍ତି ହୋଇପାରେ ଏବଂ ଯେଉଁ ରହିଛି ଚାଲାଣ, ଯେଉଁ ରହିଛି ଚାଲାଣ ଗୁଡ଼ିକର ଯେଉଁ ଟଙ୍କା ମଧ୍ୟ କମାଇ ଦିଆଯାଇପାରେ ଏବଂ କୋହଳ ମଧ୍ୟ କରାଯାଇପାରେ। ତ ପରିବହନ ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ଆସିବା ପରେ ମଧ୍ୟ ଗତକାଲି ଯେଉଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ମିଶ୍ରିତ ପ୍ରତିକ୍ରିୟା ପାଉଥିଲେ। କିଛି ଲୋକ ଏହାକୁ ସ୍ୱାଗତ କରୁଥିଲେ, କିଛି ଲୋକ ମଧ୍ୟ ବିରୋଧ କରୁଥିଲେ ଯେ ଦୀର୍ଘ ଦିନ ଧରି ଯେଉଁ ସାଧାରଣ ଲୋକଟିଏ ଯେତେବେଳେ ଗାଡ଼ି ଚଲାଉଛି ତାର ଏ ଯେଉଁ ଏ ବିଷୟରେ ଚାଷୀଟିଏ କଥା କୁହନ୍ତୁ, ସାଧାରଣ ଲୋକଟିଏ କଥା, ଏ ବିଷୟରେ ନୀତି ନିୟମ ବିଷୟରେ ଜାଣିନାହାନ୍ତି। ତେଣୁ ତାଙ୍କର ଯେତେବେଳେ ଫାଇନ୍ ପଡ଼ିଛି, ତେଣୁ ଏହାକୁ କୋହଳ କରାଯିବାର ଆବଶ୍ୟକତା ଅଛି ବୋଲି ମଧ୍ୟ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପାଇଥିଲା। କିନ୍ତୁ ଆଜି ମନ୍ତ୍ରୀ ଯେହେତୁ ସ୍ପଷ୍ଟ କରିଛନ୍ତି ଯେ ସରକାର ଗୋଟେ ତର୍ଜମା କରୁଛନ୍ତି ଏବଂ ଏ ଉପରେ ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ ବୋଲି କହିଛନ୍ତି ମନ୍ତ୍ରୀ ନୀଳିମା।
ଓକେ, କିନ୍ତୁ ବଡ଼ କଥା ହେଉଛି ବିସ୍ମୟ, ସମସ୍ତଙ୍କ ନଜର ଯେଉଁ ମନ୍ତ୍ରୀ କହିଛନ୍ତି କି ଜରିମାନା ହ୍ରାସ କରିବା ପାଇଁ ସରକାର ତର୍ଜମା କରୁଛନ୍ତି, ଗୋଟେ ବଡ଼ ନିଷ୍ପତ୍ତି ନିଆଯିବ, କେମିତି ସେଟା କମ୍ କରାଯିବ, କେମିତି ଜରିମାନା କମ୍ ହେବ, ସେ ହିଁ ହେଉଛି ଗୋଟେ ବଡ଼ ପ୍ରଶ୍ନ। କେମିତି କେଉଁ ଉପାୟରେ ସରକାର କରିବେ ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିଥିଲେ କି ମନ୍ତ୍ରୀ?
ନିଶ୍ଚିତ ଦେଖ, ଏ ନେଇ କିଛି ତ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଏହା ହୋଇପାରେ ଯେ ଯେଉଁ ଜରିମାନା ଆପଣ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି ଯେଉଁ ଜରିମାନା ପେଣ୍ଡିଂ ରହିଥିବ ସାଧାରଣ ଲୋକର, ଯେଉଁ ଗାଡ଼ିର ଫାଇନ୍ କଥା କୁହନ୍ତୁ, ହେଲମେଟ୍ ଚେକିଂ କଥା ଫାଇନ୍ କଥା କୁହନ୍ତୁ, ହୁଏତ ଯେଉଁ ଜରିମାନା ଧରି ନିଅନ୍ତୁ ଯାହାର 3000ରୁ 4000 ଟଙ୍କା ଯଦି ଫାଇନ୍ ପଡ଼ିଛି କି 5000 ଫାଇନ୍ ପଡ଼ିଛି, ସେଇ ଟଙ୍କାରୁ କିଛିଟା କାଟା ଯାଇପାରିବ ବୋଲି ମଧ୍ୟ ଏ କଥା ଶୁଣା କି ପୂର୍ବରୁ ମଧ୍ୟ ଏଇଭଳିଆ ହେଉଥିଲା କି ଯେଉଁ ହେଲମେଟ୍ ଚେକିଂ କଥା କୁହନ୍ତୁ କିମ୍ବା ବାଇକ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ଯେଉଁ ଫାଇନ୍ ପଡ଼ିଥିଲା ପୂର୍ବ ଦୀର୍ଘ ଦିନ ଧରି ଯେଉଁ ଫାଇନ୍ ପେଣ୍ଡିଂ ରହିଛି, ସେ ଫାଇନ୍ରେ କିଛିଟା କୋହଳ ହୋଇପାରେ। କିନ୍ତୁ ବର୍ତ୍ତମାନ ଚଳିତ ଯଦି ରିସେଣ୍ଟଲି ଯଦି କିଛି ଫାଇନ୍ ପଡ଼େ ତାହେଲେ ସେଇ ଫାଇନ୍ ଦେବାକୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଫାଇନ୍ ଦେଲା ପରେ ହିଁ ଯାଇକି ପିୟୁସି ସାର୍ଟିଫିକେଟ୍ ହୋଇପାରିବ। କିନ୍ତୁ ମନ୍ତ୍ରୀ ଯେହେତୁ ସ୍ପଷ୍ଟ କରିଛନ୍ତି ଯେ କୋହଳ କରାଯିବ ଏବଂ ଟଙ୍କା ଯେଉଁ ବାନ୍ଧିବେ, ଯେଉଁ ଫାଇନ୍ର ଟଙ୍କା ବାନ୍ଧିବେ, ସେଇ ଟଙ୍କା ଫାଇନ୍ କାଟିକି ଟଙ୍କା ଦେଇପାରିବେ ବୋଲି ମଧ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ଯେହେତୁ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ରାଜ୍ୟ ତଳକୁ ତଳକୁ ଯାଉଛି, ତେଣୁ ପିୟୁସି ସାର୍ଟିଫିକେଟ୍ ବାଧ୍ୟତାମୂଳକ ହୋଇପାରେ। ତେଣୁ ଜନସ୍ୱାର୍ଥ ମାମଲା ତ ଯିଏ ହେଲେ ପକାଇ ପାରିବ ଜନସ୍ୱାର୍ଥ ମାମଲା, ଏକଥା ମନ୍ତ୍ରୀ କହିଛନ୍ତି। ଯିଏ ବି ଚାହିଁବ ଜନସ୍ୱାର୍ଥ ମାମଲା ହୋଇପାରିବ। କିନ୍ତୁ ଜନସ୍ୱାର୍ଥ ମାମଲାରେ ଯେହେତୁ ହାଇକୋର୍ଟ ଗୋଟେ ଶୁଣାଣି କରିଛନ୍ତି ଏବଂ ଏ କଥା ମଧ୍ୟ କହିଛନ୍ତି ଯେ ପିୟୁସି ସାର୍ଟିଫିକେଟ୍ ବାଧ୍ୟତାମୂଳକ, ଯଦି ବକେୟା ଟଙ୍କା ଥିବ ତାହେଲେ ଏ ପିୟୁସି ସାର୍ଟିଫିକେଟ୍ ବାଧ୍ୟତାମୂଳକ। ତେଣୁ ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି କି ଏ ନିୟମରେ କୋହଳ କରାଯିବ ଏବଂ ସରକାର ଏନେଇ ତର୍ଜମା କରୁଛନ୍ତି ବୋଲି କହିଛନ୍ତି ମଧ୍ୟ। ନୀଳିମା।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।